ହାଇ ଦୋସ୍ତ, ମୁଁ ଅନିତା। ଆଜି ଆମେ ଗୋଟେ ନୂଆ ଭିଡ଼ିଓ କରିବା। ଦେଖନ୍ତୁ, ସବଜି ଆଉ ଅଣ୍ଡାରେ ପରଠା କରିବା। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ମୁଁ କିଛି ସବଜି ନେଇଯାଇଛି, ଛୋଟ ଛୋଟ କରି ସବୁ ପରିବା ଗୁଡ଼ିକ କାଟି ନେଲି। ପିଆଜ ବି ଆ ସହିତ ଆଡ଼୍ କରିଦେଇଛି। ଏବେ ମୁଁ ପାଣିକି ଦେଇ ଭଲ ଭାବେ ଧୋଇ ନେବା। ଏବେ କଡ଼ା ବସେଇଲି। ଏବେ ଅଏଲ୍ ଦେବା। ସୋରିଷ ଆଉ ଜିରା ଆଡ଼୍ କରିବା। ଏବେ ପରିବା ଗୁଡ଼ିକ ଛାଣି ନେବା। ଆଡ଼୍ କରିଦେବା। ହଳଦୀ ଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେବା, ମିକ୍ସ କରିନେବା। ମିକ୍ସ କରିନେବା। ଅଣ୍ଡାକୁ ଆଡ଼୍ କରିଦେବା, ମିକ୍ସ କରିନେବା। ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ମୁଁ 3 ବାଉଲ ଅଟା ନେଇଯାଇଛି। ଏକୁ ଆମେ ଲୁଣ ପକାଇ ଚକଡ଼ି ନେବା। ଅଳ୍ପ ଅଳ୍ପ ପାଣି ନେଇ ତାକୁ ଗୋଲ କରିନେବା। ତାକୁ ଚକଡ଼ି ନେଇ ଏବେ ଆମେ ତାକୁ ବେଲି ନେବା। ଅଟା ଗୁଣ୍ଡ ଦେଇକି ଭଲ ଭାବେ ଗୋଲ କରିନେଇଛି। ଏବେ ଆମେ ସବଜିକି ଦେଇଦେବା। ଦେଖନ୍ତୁ, ଏମିତି ଆଉ ଗୋଟେ ରୁଟି କରିଥିଲି, ୟାପରେ ଆଡ଼୍ କରିବା। କଡ଼ାମାନଙ୍କରେ ଟିକେ ଟିକେ ପାଣି ଆଡ଼୍ କରିଦେବା, ଯେମିତିକି ରୁଟି ଆଉ ଖୋଲିବନି। ନହେଲେ ମୁଁ ଅଣ୍ଡା ଗୋଟେ ଫଟେଇ ନେଇଛି। ସ୍ୱାଦ ଅନୁସାରେ ସଲ୍ଟ ଦେବା। ଏବେ ତାକୁ ଗୋଳାଇ ନେବା। ଅଟାକୁ ଗୋଳେଇଲେନି, ଖାଲି ଲୁଣ ପକେଇକି। ଆପଣ ବି ରାଗ ଦେଇପାରିବେ, ମୁଁ ବେଶୀ ରାଗ ଖାଏନି, ସେଥିପାଇଁ ମୁଁ ଆଡ଼୍ କରୁନି। ଏବେ ଆମେ ସାଇଡ଼୍ ଗୁଡ଼ା ବି କାଟିପାରିବା, ଯେଉଁଗୁଡ଼ା ବଳି ଯାଇଛି। ଦେଖନ୍ତୁ, ଏମିତି ସାଇଡ଼୍ ଗୁଡ଼ିକ ସବୁ କାଟି ନେଇଛି। ଏବେ ଆମେ ରୁଟି ଆଡ଼୍ କରିବା, ଅଣ୍ଡାକୁ ଆଡ଼୍ କରିବା। ଆଉ ଗୋଟେ ଅଣ୍ଡା ଏପଟେ ଆଡ଼୍ କରିଦେବା। ଏବେ ଆଉ ଥରେ ତେଲକୁ ଆଡ଼୍ କରିବା। ପଲଟେଇ ଦେବା। ଏବେ ରେଡ଼ି ହେଇଗଲାଣି ଆମର ଅଣ୍ଡାର ପରଟା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡାର ପରଟା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଯଦି ଦେଖନ୍ତୁ, ଅଣ୍ଡାର ପରଟା ଏମିତି ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଯାଇଛି। ଏମିତି